ଭୁବନର ମାଳିଆମୁଣ୍ଡା ଠାକୁରାଣୀଙ୍କ ପୀଠରେ ମକର ସଂକ୍ରାନ୍ତି ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦିଘି ପଞ୍ଚାୟତ ମୁଗୁପଦା ଗ୍ରାମରେ ମା ମାଳିଆମୁଣ୍ଡା ଠାକୁରାଣୀଙ୍କ ପୀଠରେ ମକର ସଂକ୍ରାନ୍ତି ଉତ୍ସବ ପାଳିତ। ମା ମାଳିଆମୁଣ୍ଡା ଠାକୁରାଣୀ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ। ବହୁ ଦୂର ଦୂରାନ୍ତରୁ ଏହି ମାଙ୍କ ପୀଠକୁ ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି। ମାଙ୍କୁ ଯିଏ ଯାହା ମାନସିକ କରେ, ମା ତାହା ପୂରଣ କରନ୍ତି ଏବଂ ତା ଫଳ ମିଳିଥାଏ ବୋଲି ଗ୍ରାମବାସୀ ଓ ଅଞ୍ଚଳବାସୀଙ୍କର ବିଶ୍ୱାସ ରହିଛି। ମାଙ୍କର ମହିମା ବିଷୟରେ ଅଞ୍ଚଳବାସୀ ତାଙ୍କ ପ୍ରତିକ୍ରିୟାରେ ସେମାନେ ଯାହା କୁହନ୍ତି, ଆସନ୍ତୁ ଦେଖିବା।
ଗ୍ରାମର ଦିଘି ପଞ୍ଚାୟତର ମୁଗୁପଦା ଗ୍ରାମରେ ଥିବା ମା ମାଳିଆମୁଣ୍ଡାଙ୍କର 14 ତାରିଖରେ ମକର ମେଳା ଉତ୍ସବ ଅନୁଷ୍ଠିତ ହେଉଛି। ଏଠୁ ଆଖପାଖ ବହୁତ ଖଣ୍ଡ ବହୁତ ପଞ୍ଚାୟତରୁ ବି ଲୋକମାନେ ମଧ୍ୟ ଆସୁଛନ୍ତି। ଠାକୁରଙ୍କର ବହୁତ ପ୍ରସିଦ୍ଧ ଲାଭ ବି ଅଛି। ଆଶୀର୍ବାଦ ଯିଏ ଯାହା ମାନସିକ କରନ୍ତି, ତା ବି ପୂରଣ ହେଉଛି। ଆଉ ସମସ୍ତଙ୍କର ସହଯୋଗ, ଗାଁର ସହଯୋଗ ଏବଂ ସବୁ ପିଲାଙ୍କର ସହଯୋଗ ଏବଂ ସଭାପତି, ଆମ କମିଟି ମେମ୍ବର, ମୁଁ ବି ସମ୍ପାଦକ ନିଜେ କହୁଛି, ସମସ୍ତଙ୍କ ସହଯୋଗରେ ଠାକୁରଙ୍କର ସବୁକିଛି ସୁଚାରୁ ରୂପରେ ଚାଲିଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଳିଆମୁଣ୍ଡା। ଶୁଭ ନବବର୍ଷ 2026ର ତଥା ପବିତ୍ର ମକର ସଂକ୍ରାନ୍ତି ତରଫରୁ ମାଳିଆମୁଣ୍ଡା ପୂଜା କମିଟି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଗୋଟିଏ କଥା ହେଉଛି କ'ଣ, ଇଏ ମାଆଙ୍କର ଆଜି 14 ବର୍ଷରେ ପୂରଣିତ ହେଲା ଏ ପୂଜା। ସବୁଠୁ ବିଚିତ୍ର କଥା ହେଉଛି, ମାଆଙ୍କର ବହୁତ ଅଛି ତ ମହିମା। ଗୋଟିଏ ମହିମା ହେଉଛି, ମାଆଙ୍କୁ ଯଦି ତୁମେ ଆତ୍ମା ଭିତରେ ଡାକିବ, ସେଥିରୁ ନିଶ୍ଚିନ୍ତ ଆପଣ ତାର ନିଶ୍ଚିନ୍ତ ତାର ଗୋଟେ ଫଳାଫଳ କ'ଣ ଜାଣିପାରିବେ। ଇଏ ମାଆଙ୍କର ଇଚ୍ଛାରେ କିଣି ଏ ସବୁ ଚାଲିଛି, ଏତେ ବଡ଼ ଅନୁଷ୍ଠାନ। କିନ୍ତୁ ଗୋଟିଏ ଜିନିଷ ହେଉଛି, ଆପଣ ଭାରତୀୟ ସମ୍ବିଧାନଙ୍କର ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଆପଣଙ୍କ ମାଧ୍ୟମରେ ଆମ ମୁଗୁପଦା ଗାଁ ତଥା ମାଳିଆମୁଣ୍ଡା ପୂଜା କମିଟି ତରଫରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଏଡ଼େ ବଡ଼ ପୂଜା ଓଡ଼ିଶା ବାହାରୁ ଆଜ୍ଞା, ସାରା ଓଡ଼ିଶା ଜିଲ୍ଲା ବାହାରୁ ଏଠିକି ଭକ୍ତଗଣ ଛୁଟି ଆସୁଛନ୍ତି। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏଠି ଗୋଟିଏ ବିରାଟ କାୟ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ମନ୍ଦିର କଲେ ମୁଗୁପଦା ତଥା ଜିଲ୍ଲା ଗ୍ରାମବାସୀ, ଜିଲ୍ଲା ରାଜ୍ୟ ବାହାର ଲୋକ ଟିକେ ଦେଖି ଆତ୍ମସନ୍ତୋଷ ପାଆନ୍ତେ। ଏଟା ଆମେ ମାଳିଆମୁଣ୍ଡା ପୂଜା କମିଟି ତରଫରୁ ମୁଗୁପଦା ଗ୍ରାମ, ଦିଘି ପଞ୍ଚାୟତ, ବ୍ଲକ ଭୁବନ, ସବ୍ ଡିଭିଜନ କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ ତରଫରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଆପଣ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ। ଏତିକି କହି ରହୁଛି, ନମସ୍କାର।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।